Good morning. ଆଜି ମୁଁ ମୋ ବାଲକୋନି ପ୍ଲାଣ୍ଟର କେୟାର ନେଉଛି। ତାକୁ ଟିକେ ଗୁଡ଼ାଇ କରିକି ସବୁ ପାଣି ଟିକେ ଅଛି, ଓଦା ଓଦା ଅଛି। ତ ବହୁତ ସାରା ପତ୍ର ଗଛ ଭର୍ତ୍ତି ହେଇଯାଇଥିଲା। ମୁଁ ତାକୁ ଓପାଡ଼ିକି ତାକୁ ଆଉଥରେ ରିପଟ୍ କରିଛି। ଏଇ ଡବାକୁ କାଟିକି ଏଥିରେ ମୁଁ ଛୋଟିଆ ଗଛ ଗୋଟେ ଦୁଇଟା ଲଗେଇଥିଲି, ଆଉ ତ ଟିକେ ଛୋଟ ଛୋଟ ତା ସାଙ୍ଗେ ତା ସହ ଛୋଟ ଛୋଟ ଗଛ ତା ସାଇଡ଼୍ରେ ଉଠିଲାଣି। ତ ଏଥିରେ ମୁଁ ପ୍ରସ୍ତୁତ କରିଥିବା ଖାଦ ଦେଉଛି। ଏ ଖତ ମୁଁ ନିଜେ ବନେଇଛି। ଏଥିରେ ମିଶିଛି କଦଳୀ ଚୋପା, ଗୋବର, ଚଖଡ଼ି ଆଉ ୱେଷ୍ଟ ହେଇଯାଇଥିବା ଗେଣ୍ଡୁ ଫୁଲ, ସବୁଯାକ ମିଶିକି ଗ୍ରାଇଣ୍ଡିଙ୍ଗ କରିକି ଡବାରେ ରଖିଦେଇଛି। କମଳା ଚୋପା ବି ଏଥିରେ ମିଶିଛି। ଆଉ ଏଥିରୁ ମୁଁ ମୋର ସ୍ନେକ୍ ପ୍ଲାଣ୍ଟରେ ଟିକେ ଦେଉଛି। ମାଟି ଭୁରଭୁରି ନାହିଁ। ତା ସାଇଡ଼୍ରେ ମୁଁ ଦେଇଦେଉଛି, ଅଳ୍ପ ଟିକେ ଟିକେ ଦେଉଛି ସାଇଡ଼୍ରେ। ଦେନ୍ ଏ ହେଉଛି ମୋର ପର୍ପଲ୍ ହାର୍ଟ। ଧୂଳି ଯେହେତୁ ରୋଡ଼ ସାଇଡ଼୍ରେ ଘର, ଧୂଳି ଆସି ସବୁବେଳେ ଉଡ଼ି ଯାଉଛି। କେତେ ତାକୁ ପୋଛିବି? ଏଇ ଲିଫ୍ ଗୁଡ଼ାକୁ ମୁଁ ପୋଛି ପାରୁନି, ଯାହାଫଳରେ ପତ୍ର ପୁରା ମଇଳା ହେଇଯାଇଛି। ଏସବୁ ପାଣି ରହିକି ଅଧିକ ଖରା ପାଉନି। ତ ଏଇ ଗଛଟାକୁ ବହୁତ ଫେଭରାଇଟ୍ ଇନଡୋର୍ ପ୍ଲାଣ୍ଟ ମୋର ଏଇଟା। ଖରା ପାଉନି ତ ଓଦା ରହୁଛି, ଯାହାଫଳରେ ଗ୍ରୋଥ୍ ହେଇପାରୁନି। ପାଣି ସକସକା ହେଇକି ରହୁଛି। ତ ଏଥିରେ ମୁଁ ସେଇ ଖତରୁ ଟିକେ ଦେଉଛି। ଦେନ୍ ଜେଡ୍ ପ୍ଲାଣ୍ଟ, ଯାହାକୁ କହନ୍ତି ଲକ୍ଷ୍ମୀଙ୍କର ଫେଭରାଇଟ୍ ପ୍ଲାଣ୍ଟ, ବା ଏଇ ଗଛକୁ ରଖିଲେ କାଳେ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଆସେ ବୋଲି କହନ୍ତି। ମୁଁ ସେଇଥିପାଇଁ କିନ୍ତୁ ରଖିନି। ମୁଁ ପ୍ଲାଣ୍ଟ ଲଭର୍, ସେଇଥିପାଇଁ ମୁଁ ଯେକୌଣସି ପ୍ଲାଣ୍ଟ ତାକୁ କେୟାର କରେ ଆଉ ଭଲ ପାଏ। ସବୁ ପ୍ଲାଣ୍ଟ ମୋ ପାଇଁ ସମାନ। ତ ମୋର ବହୁତ ଗୁଡ଼ାଏ ପ୍ଲାଣ୍ଟ ଏ ଭିତରେ ନଷ୍ଟ ହେଇଯାଇଥିବାରୁ ମୁଁ ବହୁତ ଦୁଃଖିତ। ତ ଏବେ ରବର ପ୍ଲାଣ୍ଟର ବାରି ଆସିଲା। ତାକୁ ହାଲକା ସେ ଗୁଡ଼ାଇ କରିଦେଲି। ଦେନ୍ ଖତ ସାଇଡ଼ରେ ଦେଇଦେଲି। ଏଇଟା ହେଉଛି ଆଉ ଗୋଟେ ପ୍ଲାଣ୍ଟ, ଯାହାକୁ ବି ମୁଁ ବହୁତ ଭଲ ଲାଗେ ମୋତେ। ମୋର ଫେଭରାଇଟ୍ ପ୍ଲାଣ୍ଟ ଇନଡୋର୍ ପ୍ଲାଣ୍ଟମାନଙ୍କ ଭିତରୁ ଏଇସବୁ ମୋର ବହୁତ ଫେଭରେଟ୍। ଆପଣମାନେ ବି ଘରେ ମୋ ଭଳିଆ ଏଇଭଳି ଖତ ପ୍ରସ୍ତୁତ କରନ୍ତୁ ଆଉ ପ୍ଲାଣ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ମୋ ଇନଡୋର୍ ପ୍ଲାଣ୍ଟ କେମିତି ଲାଗିଲା ଆଉ ମୋ ହାତ ତିଆରି ଖତ କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ।